ସବୁ ରାଗରୁଷକୁ ଭୁଲି ଯାଇ ପୁଣି ଥରେ ଶାଶୁ ଘରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ନିଜ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟା ନିମନ୍ତେ। ଦର୍ଶକ ବନ୍ଧୁ, ଏଇ ନିକଟରେ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଚାହୁଁ ଚାହୁଁ ବିତିଗଲାଣି 10 ଦିନ। ଆଉ ପ୍ରତ୍ୟେକ ଦିନ ଅଭିନେତା ଅନୁପ ମହାନ୍ତି ନିଜ ବାପାଙ୍କୁ ମନେ ପକାଇ ଝୁରି ଝୁରି ଗୋଟିଏ ଘରେ କଣ ବସି ବର୍ତ୍ତମାନ ସେ କାନ୍ଦୁଥିବାର ଖବର ଆସିଥିଲା। ତେବେ ନିଜ ବାପାଙ୍କ ମୃତ୍ୟୁରେ ଦେହାନ୍ତରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପ ମହାନ୍ତି। ଆଉ ତାଙ୍କୁ ବୁଝିବା ପାଇଁ ତାଙ୍କ ପାଖରେ ଆସି ପହଞ୍ଚନ୍ତି ତାଙ୍କ ସିନେ କଳାକାରମାନେ, ସାଥୀମାନେ ଆଉ ତାଙ୍କ ବନ୍ଧୁ ପରିଜନମାନେ। ଏ ବର୍ତ୍ତମାନ ଏବେ ସୁଦ୍ଧା ବି ଗୋଟେ ଅଭିନେତ୍ରୀ ବର୍ଷା ଫେରିନାହାନ୍ତି ତାଙ୍କ ପାଖକୁ, ତାଙ୍କ ପାଖରେ ଟିକେ ଛିଡ଼ା ହେବା ପାଇଁ ଆଉ ତାଙ୍କ ଲୁହକୁ ପୋଛିବା ପାଇଁ। ହେଲେ ଖବର ଆସୁଛି କି ଗୋଟେ ପୁଣି ଥରେ ନିଜ ଭୁଲକୁ ବୁଝିପାରିଛନ୍ତି ଅଭିନେତା ଅନୁପ ମହାନ୍ତି। ନିଜ ଶ୍ୱଶୁରକୁ ଦେଖିବା ପାଇଁ ଆସିନଥିଲେ ଅଭିନେତ୍ରୀ ବର୍ଷା ଯେତେବେଳେ ତାଙ୍କ ମୃତ୍ୟୁ ହୋଇଥିଲା। ହେଲେ ବର୍ତ୍ତମାନ ଏବେ ଗୋଟେ ନିନ୍ଦା ଅପମାନ ଶୁଣିବା ପରେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ନିମନ୍ତ୍ରଣ ରକ୍ଷା କରି ଗୋଟେ ପହଞ୍ଚିବ ଅଭିନେତ୍ରୀ ବର୍ଷା ନିଜ ଶାଶୁ ଘରେ। ତାପରେ ଅଭିନେତା ଅନୁପ ମହାନ୍ତିଙ୍କୁ ଭୁଲ ମାଗିବା ପରେ ଗୋଟେ ମଧ୍ୟ ଅଭିନେତ୍ରୀ ବର୍ଷା ନିଜ ଶ୍ୱଶୁରଙ୍କ କର୍ମରେ, କ୍ରିୟାକର୍ମରେ ଯୋଗଦାନ।